ନରସିଂହପୁରରେ ଆରମ୍ଭ ହେଲା ନୂତନ ସରକାରୀ ବସ୍। ଏହି ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବେସରକାରୀ ବସ୍ର ଚାଲିଥିବା ଜୁଲୁମ ଆଉ ଦେଖାଯିବ ନାହିଁ। ସରକାର ଆଣିଛନ୍ତି ନୂଆ ସୁବିଧା। ଯେଉଁ ବେସରକାରୀ ବସ୍ରେ ମହିଳାମାନେ 120 ଟଙ୍କା ଦେଇ ଯାତାୟାତ କରୁଥିଲେ, ବର୍ତ୍ତମାନ ମହିଳାମାନେ 10 ଟଙ୍କା ଦେଇ ଯାତାୟାତ କରିପାରିବେ। ସେହି 10 ଟଙ୍କାରେ ଏସିର ମଧ୍ୟ ସୁବିଧା ରହିଛି। ପୁରୁଷମାନେ ଯାତାୟାତ କଲେ ଦେବାକୁ ପଡ଼ିବ 80 ଟଙ୍କା। ଆଜି ଏହି ସରକାରୀ ବସ୍ ନରସିଂହପୁରରୁ କଟକ ପାଇଁ ସେବା ଆରମ୍ଭ କରିଛି। ଏହି ସରକାରୀ ବସ୍ ନରସିଂହପୁରରୁ ସକାଳ 7ଟାରୁ ବାହାରି କଟକରେ 11ଟା 5 ମିନିଟ୍ରେ ପହଞ୍ଚିବ। କଟକରୁ ଦିନ 3ଟାରେ ବାହାରି ନରସିଂହପୁରରେ ସନ୍ଧ୍ୟା 7ଟା ବାଜି 5 ମିନିଟ୍ରେ ପହଞ୍ଚିବ। ଏହି ବସ୍ ସେବା ପାଇଁ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି ବୋଲି ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମଞ୍ଜୁଳା ପ୍ରଧାନ, ଜିରିଣ୍ଡା। ବହୁତ ଖୁସି ଲାଗୁଛି। 120 ଟଙ୍କା, 130 ଟଙ୍କା ଆମେ ଦେଉଛୁ ବସ୍ ଭଡ଼ା ପ୍ରାଇଭେଟ୍ ବସ୍ରେ। ବର୍ତ୍ତମାନ 10 ଟଙ୍କାରେ ବହୁତ ଆନନ୍ଦ ଲାଗୁଛି। ସରକାରଙ୍କର ଯେଉଁ ପଦକ୍ଷେପ, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରାଇଭେଟ୍ ବସ୍ରେ ଯେଉଁ ଯିବା ବହୁତ କଷ୍ଟଦାୟକ ଏବଂ କଦର୍ଯ୍ୟଜନକ।
ମୋ ନାଁ ସୁଶ୍ରୀ ସିମରନ ସାହୁ। ମୁଁ ନରସିଂହପୁରର ଏକ ବାସିନ୍ଦା। ଏହିପରି ଏକ ନୂତନ ପଦକ୍ଷେପ ନେଇଥିବାରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଗରୁ ପ୍ରାଇଭେଟ୍ ବସ୍ରେ 120 ଟଙ୍କା ଦେଇ ଯାଉଥିଲୁ, ବଟ୍ ଏଥରକ ମହିଳାମାନଙ୍କ ପାଇଁ 10 ଟଙ୍କା ହେଇଥିବାରୁ ଏହା ଆମ ପାଇଁ ବହୁତ ସୁବିଧାଜନକ। ଏବଂ ପ୍ରାଇଭେଟ୍ ବସ୍ରେ ଗଲେ ଯେଉଁ ଭଳିଆ ମାନେ ଗହଳି ଆଉ ମାନେ ତ ବହୁତ ଅସୁବିଧା ହୁଏ, ଏଇଟା ଆମେ ସୁବିଧାରେ ଏସି ବସ୍ରେ ମାତ୍ର 10 ଟଙ୍କାରେ ଯାଇପାରିବୁ। ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ରାଜଲକ୍ଷ୍ମୀ ଚୌଧୁରୀ, ଘର ହେଉଛି ନରସିଂହପୁର ଦୋଳମଣ୍ଡପ ସାହି। ଆଜି ନୂତନ ବସ୍ କଟକ ଯାଉଥିବାରୁ ଶୁଣି ବହୁତ ଖୁସି ଲାଗିଲା। ଏଥିରେ ସମସ୍ତେ ଯାତ୍ରୀ ଭଲରେ ଯାଇପାରିବେ। ମାନେ ବହୁତ କମ୍ ରେଟ୍, 10 ଟଙ୍କାରେ ଧନୀ ଲୋକ, ଗରିବ ଲୋକ ସମସ୍ତେ ଯାଇପାରିବେ। ଆଉ ମାନେ
ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।